+2 second year compulsory Odia ପ୍ରଥମ ଏକକ ରହିଛି ଗଦ୍ୟ ବିଭାଗ ଇତିହାସ। ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଆଜି ଆମେ ପରୀକ୍ଷା ଉପଯୋଗୀ ୟାର ପ୍ରଶ୍ନ ଉତ୍ତର କରିବା, ଯାହାକି ପରୀକ୍ଷା ପାଇଁ ଏଗୁଡ଼ିକ ଗୁରୁତ୍ୱ ରହିଛି। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସଂସାରରେ ସାଧାରଣତଃ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ସଂସାରରେ ସାଧାରଣତଃ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି ନା 1, 2, 3, 4, କେଉଁଟା ନା 2। ସଂସାରରେ ସାଧାରଣତଃ ମଣିଷ ଦୁଇଟି ଦୁଷ୍ଟ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ଏହା ଡ୍ୟାସ୍ କହନ୍ତି। ସମ୍ଭୋଗ, ସଂଘର୍ଷ, ପ୍ରାପ୍ତି, ବ୍ୟକ୍ତ। କ'ଣ କୁହନ୍ତି ନା ସମ୍ଭୋଗ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶ୍ରେଣୀର ମନୁଷ୍ୟ ମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟ ପ୍ରୟାସ କରାଯାଏ ନାହିଁ ବା ଦେଖାଯାଏ ନାହିଁ? ନା ଏକ ଶ୍ରେଣୀ। ଯେଉଁଠାରେ ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତ ସାଧିତ ହୋଇଥାଏ? ନା ଅପର ଶ୍ରେଣୀର। ଯେଉଁମାନେ ଅପର ଶ୍ରେଣୀର ବା ହାୟର କ୍ଲାସ୍ର, ସେମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତ ସାଧନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ନିରୂପଣ ପ୍ରୟାସ ହିଁ ମନୁଷ୍ୟ ତତ୍ତ୍ୱର ବିଶେଷ ଲକ୍ଷଣ ନା ତତ୍ତ୍ୱ। ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ନିରୂପଣ ପ୍ରୟାସ ହେଉଛି ଗୋଟେ ତତ୍ତ୍ୱ, ଯାହାକି ମଣିଷର ବିଶେଷତ୍ୱ ଲକ୍ଷଣ ସିଏ ଦେଖିଥାଏ। ନେକ୍ସଟ କ୍ୱେଶ୍ଚନ୍, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ? ନା ମଣିଷ ସହିତ ଯୋଗ ରହିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ନା ଅନ୍ତରର ଅତୀତ। ଅନ୍ତର ଲୋକ ସେଥିରୁ ବିଚ୍ଛିନ୍ନ ହୋଇଥାଏ, ତେବେ ତା ଜୀବନର ମୂଲ୍ୟ କିଛି ରହିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ନା ନରକଙ୍କାଳ ଦେଖିବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଷ୍ଟ୍ର ବିପ୍ଳବ ତଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କର୍ମ ଅବସ୍ଥିତ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବ ଦେଖିଲେ ଆମର ଯେଉଁ ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କର୍ମ, ହୃଦୟର କିଛି କର୍ମ ଅବସ୍ଥିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବ ରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ନା ଅତୀତ। ବର୍ତ୍ତମାନ ଯଦି ମାନବ ସମାଜ ଦେଶରେ ଅତୀତ ମାନବ ସମାଜର ଭାବରାଶି ନିହିତ ରହିବାର ପ୍ରତ୍ୟକ୍ଷ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ମାନବ ପ୍ରକୃତ ଉନ୍ନତ କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ? ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ? ସଠିକ୍ ଆନ୍ସର ହେଉଛି କ'ଣ ନା ସତ୍ୟ ଉପରେ ସମ୍ବନ୍ଧ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ନା ଏକ ଆଡ଼କୁ ରହିଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଶୂନ୍ୟ ନୁହେଁ? ନା ଅର୍ଥର ଘଟଣା ହେଉଛି ଶୂନ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ସମାଜରେ ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ନା ଇତିହାସର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ସଠିକ୍ ଆନ୍ସର୍ ଜୀବନ ରଚିତ ଆଖ୍ୟା ଉପରେ ଆମେ ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେ ଜୀବନ ରଚିତ ଉପରେ ବ୍ୟାଖ୍ୟା ବା ଆଖ୍ୟା କରିଥାଉ। ନେକ୍ସଟ କ୍ୱେଶ୍ଚନ୍, ପ୍ରସିଦ୍ଧ ପଣ୍ଡିତ ଚଳିତ ଇତିହାସକୁ ଗଭୀର ଶୂନ୍ୟ ଓ କେଉଁ ଗଳ୍ପ ବୋଲି କହିଛନ୍ତି? ନା ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟଧିକ ଅଧିକ? ନା କଳ୍ପନାର ମାତ୍ରାଧିକ, କଳ୍ପନାର ମାତ୍ରା ଅତ୍ୟଧିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟର ପରିପୂର୍ଣ୍ଣ? ନା ଚିକିତ୍ସା। ନେକ୍ସଟ କ୍ୱେଶ୍ଚନ୍ ଯିବା 19, ଇତିହାସକୁ କେତେ ଗୁଡ଼ିଏ ଡେସ୍ ସମଷ୍ଟି ବୋଲି କୁହାଯାଏ? ନା ଘଟଣା ସମଷ୍ଟି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମଣିଷମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ନା ସଦୃଶ୍ୟତା, ସୌସାଦୃଶ୍ୟ। ସୌସାଦୃଶ୍ୟଟା ହେଉଛି କ'ଣ ନା ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ବିଦ୍ୟମାନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ? ନା ଉପଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପତନ କଥାଟି କେଉଁ ବ୍ୟକ୍ତି ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି? ନା ଅହଙ୍କାରୀ ଲୋକ। ଯେଉଁମାନେ ଅହଙ୍କାରୀ, ତାଙ୍କ ମସ୍ତକରେ ଉଜ୍ଜଳାକ୍ଷର ଲିଖିତ ହୋଇଅଛି। ନେକ୍ସଟ କ୍ୱେଶ୍ଚନ୍ 23 ଆସୁଛି, କେଉଁ ମାନବ ପୃଥିବୀର ବିପରୀତ ଭାବେ ଦର୍ଶନ କରି ଅବିଶ୍ୱାସୀ? କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ? ନା ଅପରିମାଣ ଦର୍ଶୀ। ଅପରିମାଣ ଦର୍ଶୀ ଲୋକଟି ହେଉଛି କ'ଣ? ପୃଥିବୀର ବିପରୀତ ଭାବ ଦର୍ଶନ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ନା ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା 25, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ନା ମହାପୁରୁଷ। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ ମହାପୁରୁଷ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍, ଅତୀତର ସନ୍ତୋଷ ଭବିଷ୍ୟତର କେଉଁ ରୂପରେ ଦପ୍ତରମାନ? ନା ପିତା ରୂପରେ ଦପ୍ତରମାନ। ନେକ୍ସଟ କ୍ୱେଶ୍ଚନ୍, କାର୍ଯ୍ୟରେ କର ଖୁସି ହୁଅ, ଏହା ହିଁ ବିଧ ହୁଅ ଡେସ୍ ନା ଆଦେଶ। ନେକ୍ସଟ କ୍ୱେଶ୍ଚନ୍ 28, ବିଧାତାଙ୍କ କାର୍ଯ୍ୟ କଦାପି ଡେସ୍ ରହିବ ନାହିଁ? ନା ଅସମ୍ମାନ। ଅସମ୍ମାନ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ନା ଯୋଗ୍ୟ ଲୋକମାନଙ୍କୁ ଅଧିକ ଅଧିକାର ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି? ନା ବିକୃତ ଅନୁରାଗରୁ ଆମକୁ ଉଦ୍ଧାର କରନ୍ତି। ଏହା ଥିଲା ଆପଣଙ୍କର ପ୍ରଥମ ଏକକ ଗଦ୍ୟ ବିଭାଗ ଇତିହାସ। ପ୍ରାବନ୍ଧିକ କିଏ? ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର, ଯାହାର ମୁଁ 30ଟି ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କଲି ଏବଂ ଏଇ 30 ସର୍ଟ କ୍ୱେଶ୍ଚନ୍ ହେଉଛି ପରୀକ୍ଷା ଉପଯୋଗୀ ଥିଲା। ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଚ୍ୟାନେଲଟି ଗ୍ରୋ କରିବା ପାଇଁ ଆପଣଙ୍କର ସହଯୋଗ ଆବଶ୍ୟକ ରହିଛି, ସେଥିପାଇଁ ମଧ୍ୟ ଗୋଟେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।